आज ही डाउनलोड करें और अपने पसंदीदा शोज का आनंद लें।
ଅଭି, ମୁଁ କ'ଣ କହୁଥିଲି କି ଆମେ ଆଉ ବେଶୀ ଡେରି କରିବାନି, ତୋର ଆଉ ଦିଶାର ବାହାଘରଟାକୁ ଜଲ୍ଦି ସାରିଦେବା।
ପରିସ୍ଥିତିରେ ପଡ଼ି ଅଭି ମୋତେ ବାହା ହଉ ମୁଁ ଚାହୁଁନି।
ଦିଶା, ତୁ ଏସବୁ କ'ଣ କହୁଛୁ? ଏସବୁ ଯେତେବେଳେ ଲୋକମାନେ ଜାଣିବେ ତାହେଲେ କ'ଣ ସବୁ ଭାବିବେ ଜାଣିଛୁ ତ?
ଲୋକମାନେ ଯାହା ଭାବିବେ ମୋତେ ଭାବିବେ, ଯାହା କହିବେ ମୋତେ କହିବେ। ସେମାନଙ୍କ କଥା ମୁଁ ଶୁଣିବି, ଅନ୍ୟମାନେ ନୁହଁ। ଆପଣମାନେ କେହି ଚିନ୍ତା କରନ୍ତୁନି।
ଶୁଣିଲୁ ତ ଦିଶା କ'ଣ କହୁଛି? ୟା ପରେ ତୁ ଏବେ କ'ଣ କହିବୁ କହ।
କହିବାର କ'ଣ ଅଛି? ମୁଁ ଦିଶାକୁ ବାହା ହେବି, and that's final. ମୁଁ ଆଗରୁ ଏକଥା ଦିଶାକୁ କହିସାରିଛି, ଆଉ ଆଜି ମୁଁ ସମସ୍ତ ସାମ୍ନାରେ ବି ପୁଣି ଥରେ କହିଦେଉଛି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମୋ ଦାୟିତ୍ୱ କି କର୍ତ୍ତବ୍ୟରୁ ମୁହଁ ବୁଲେଇକି ବଞ୍ଚିବା ଶିଖିନି। ଯଦି ମୋର ଦିଶାକୁ ବାହା ହେବାଟା ଜରୁରୀ, ତାହେଲେ ମୁଁ ବାହା ହେବି, ପଛକୁ ହଟିବିନି ନା।
ଭାଇ, ଭାଇ, ଦେଖ, ତୁ କାଲି ରାତିରେ କ'ଣ କରୁଛୁ? ତୋ ଭିଡ଼ିଓ ଭାଇରାଲ ହେଇଯାଇଛି।
କି ଭିଡ଼ିଓ? କ'ଣ ହେଇଛି? ଦେଖିଲୁ, ଦେଖିଲୁ, ଦେଖା।
ତୁମକୁ ଖାଲି ପଇସା ଦରକାର ନା? ପଇସା, ଖାଲି ପଇସାକୁ ନେଇ ତମର ମତଲବ। ବହୁତ ପଇସା ଦରକାର ତମକୁ, ଆଉ ସେଇଥିପାଇଁ କି ଏମିତି ସବୁ କ୍ୟାରେକ୍ଟରଲେସ୍ ଲୋକମାନଙ୍କ ସାଙ୍ଗରେ ମିଶିବା ଆରମ୍ଭ କରିଦେଇଛ। କୁହ ମାନେ, କୁହ, ତୁମକୁ କେତେ ପଇସା ଦରକାର? ମୁଁ ଏବେ ସାଙ୍ଗେ ସାଙ୍ଗେ ତମକୁ ଦେବି, କୁହ। ପଇସା ପାଇଁ ତମେ ଆଉ କେତେ ତଳକୁ ଖସି ପାରିବ ମାନି?
ବହୁତ ହେଲା। ଚିହ୍ନିନୁ କି ଜାଣିନୁ, ଏଠି ଗୁଣ୍ଡାଗର୍ଦି କରିବାକୁ ଚାଲି ଆସିଲୁ।
ହେ ଭଗବାନ, ଏସବୁ ଦେଖି ସାରିବା ପରେ ମୁଁ ଠିକ୍ ବୁଝିପାରୁଛି ଆମ ଅଭିମୁଣ୍ଡରୁ ମାନିର ଭୂତ ଏ ପର୍ଯ୍ୟନ୍ତ ଓହ୍ଲେଇନି। ହଁ।
ବହୁତ ହେଲା, ବନ୍ଦ କର ସେସବୁ। ସବୁ ଫାଇନାଲ ହେଇଗଲେ ବାହାଘର ଡେଟ୍ ଆଉ ଟାଇମ୍ ମୋତେ ଜଣେଇଦେବ।
ହଁ, ଜଣେଇଦବା, କିନ୍ତୁ ଗୋଟେ କଥା ଶୁଣି ରଖ, ଆଜିଠୁ ତୁ ଏ ଘରୁ ଗୋଡ଼ କାଢ଼ିକିରି ବାହାରକୁ ଯିବୁନି। ଆଉ ଭାବି ନବୁ ଇଏ ତୋ ପାଇଁ ମୋର ଆଦେଶ।
ନା ନା, ମୁଁ ଛାଡ଼ିପାରିବିନି, ଆପଣ ଯାଆନ୍ତୁ।
ଆମେ ଅଭିନବ ବାବୁଙ୍କ ସହିତ ଦେଖା କରିବାକୁ ଚାହୁଁଛୁ, ଭିତରକୁ ଯିବାକୁ ଦିଅନ୍ତୁ।
ନା ନା, ଛାଡ଼ି ହେବନି, ଯାଅ ଯାଅ, ଛାଡ଼ି ହେବନି, ଦେଖା ନା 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 ନା, ହବନି, ଚାଲନ୍ତୁ।
ଆମକୁ ଦେଖା କରିବାକୁ ଚାହୁଁଛୁ।
କ'ଣ ହେଇଛି ଆଜ୍ଞା? ଆପଣମାନେ ଆମ ଗେଟ୍ ପାଖରେ ଏମିତି ହାଲାଗୁଲା କ'ଣ ପାଇଁ କରୁଛନ୍ତି?
ସାର୍, ମିଷ୍ଟର ଅଭିନବ ଜୟଦେବକୁ ଦେଖା କରିବାକୁ ଚାହୁଁଛୁ।
ହଁ ଯେ, ଆପଣମାନେ ଅଭିନବ ଜୟଦେବଙ୍କ ସହିତ ଦେଖା କରିବାକୁ କାହିଁକି ଚାହୁଁଛନ୍ତି? କ'ଣ ହେଇଛି କ'ଣ?
ଆମ ପାଖରେ ଖବର ଅଛି, କାଲି ରାତିରେ ଅଭିନବ ସାର୍ଙ୍କ ସହିତ ଜଣେ ସହିତ ଗଣ୍ଡଗୋଳ ହେଇଥିଲା। ସେଇ ଘଟଣା ପାଇଁ ତାଙ୍କ ପାଖରୁ ବାଇଟ୍ ନେବାକୁ ଚାହୁଁଛୁ।
ଦେଖନ୍ତୁ, କାଲି ଯାହା ବି ଘଟିଛି ସେସବୁ ଦୁର୍ଭାଗ୍ୟଜନକ, ଆଉ ଏ ଘଟଣା ଅନଏକ୍ସପେକ୍ଟେଡଲି ହେଇଛି। ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଘଟଣାକୁ ଆଉ ଇସ୍ୟୁ କରନ୍ତୁନି, ପ୍ଲିଜ୍।
ଏଇଟା ଗୋଟେ ଛୋଟ ଘଟଣା ନୁହେଁ ସାର୍, ତେଣୁ ଆମେ ମିଷ୍ଟର ଅଭିନବଙ୍କ ସାର୍ଙ୍କଠୁ ଜାଣିବାକୁ ଚାହୁଁଛୁ କାଲି ରାତିରେ କ'ଣ ଘଟିଥିଲା।
ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଟିକେ ଶାନ୍ତ ହୁଅନ୍ତୁ।
ଏକ୍ସକ୍ୟୁଜ୍ ମି, ଟିକେ ରୁହନ୍ତୁ, ବନ୍ଦ କରନ୍ତୁ ଏସବୁ।
ମିଷ୍ଟର ଅଭିନବ, କୁହନ୍ତୁ, କାଲି ରାତିରେ ବାହାରେ କ'ଣ ହେଇଥିଲା?
ରୁହନ୍ତୁ ରୁହନ୍ତୁ, ଶୁଣନ୍ତୁ, ମୁଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଘର ଭିତରେ, ଏଠି ନୁହେଁ। ମୁଁ ଚାହୁଁନି ଏଠି ଗୋଟେ ଏମିତି ଅନନେସେସରି ସିନ୍ କ୍ରିଏଟ୍ ହଉ। ଭିତରକୁ ଆସନ୍ତୁ, ଆସନ୍ତୁ।
ଏଇ, ତୁ ଏଠି ଚାଲି ଆସିଲୁ? ତୋତେ ବା ମନା କରିଥିଲି ଘର ଲୋକ ସହ ଦେଖା ହେଇପାରିବନି।
ମୁଁ ଟିକେ ଅଭିବାବୁଙ୍କୁ ଦେଖା କରିବି, ମତେ ଟିକେ ଭିତରକୁ ଛାଡ଼।
ନା ନା, କହିଲି ବା, ଜାଣିପାରୁନୁ, ଚାଲ।
ଦେଖନ୍ତୁ, କାଲି ରାତିରେ ଯାହା କିଛି ବି ହେଇଛି ସେଟା ଗୋଟେ ଆକ୍ସିଡେଣ୍ଟ। ମୁଁ ଜାଣି ଜାଣି କାହା ସାଙ୍ଗେ ଝଗଡ଼ା କରିବା ପାଇଁ ଚାହୁଁନଥିଲି।
ସେଥିପାଇଁ ଆପଣ ଅନୁତାପ କରୁଛନ୍ତି?
ନିଶ୍ଚିତ, ମୁଁ ନିଶ୍ଚିତ ଅନୁତାପ ଫିଲ୍ କରୁଛି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ସେ ପଲିଟିକାଲ ଲିଡର ଆଉ ସେ ବାର ଓନରକୁ କ୍ଷମା ମଧ୍ୟ ମାଗୁଛି। ଆଉ ସେଠି ଯେଉଁ ଲୋକମାନେ ଥିଲେ, ଯାହାଙ୍କୁ ମୋ ପାଇଁ କିଛି ବି ଯଦି ଅସୁବିଧା ହେଇଥିବ, ତାଙ୍କୁ ବି ମୁଁ କ୍ଷମା ମାଗୁଛି। ଆଉ ମୁଁ ଏ ବିଷୟରେ ଆଗକୁ କିଛି ବି ପ୍ରକାର ବିବାଦ ଚାହୁଁନି।
କିନ୍ତୁ ସାର୍, ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦର ମୁଖ୍ୟ କାରଣ କ'ଣ ଥିଲା?
ଦେଖନ୍ତୁ, ଏସବୁ ଜିନିଷ ପାଇଁ ମୁଁ ବହୁତ ପଶ୍ଚାତାପ କରୁଛି ଆଉ ମୁଁ ଏସବୁ ଜିନିଷକୁ ମନେ ପକାଇବା ପାଇଁ ଚାହୁଁନି। ପ୍ଲିଜ୍ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ କଥାକୁ ଆଉ ବଢ଼ାନ୍ତୁନି। ମୁଁ ଆଶା କରୁଛି ଆପଣମାନେ ଯେଉଁ ଆନ୍ସର୍ ଖୋଜୁଥିଲେ ସେ ଆନ୍ସର୍ ଆପଣମାନେ ପାଇସାରିଛନ୍ତି। ପ୍ଲିଜ୍ ଏବେ ଆପଣମାନେ ଆସନ୍ତୁ, ପ୍ଲିଜ୍।
ପ୍ରେସ୍କୁ ଯାହା କହିବା କଥା ମୁଁ ଅଲରେଡ଼ି କହିସାରିଛି। ମୁଁ ଆଉ ନୂଆ କଥା କ'ଣ କହିବି? ଆପଣ ଫୋନ୍ ରଖନ୍ତୁ। Yes, all right.
ଆରେ କ'ଣ ହେଲା ଅଭି, ତୁ କାହା ଉପରେ ଏଡ଼େ ଜୋରେ ଚିଲଉଛୁ?
ସେ ମିଡ଼ିଆ ଲୋକମାନଙ୍କ ଉପରେ। କ'ଣ ଗୋଟେ ଭୁଲ କରିଦେଲି ଯେ ଲାଗୁଛି ଯେମିତି ମୋ ପଛରେ ପଡ଼ିଯାଇଛନ୍ତି। ଫୋନ୍ ଉପରେ ଫୋନ୍ ଆସୁଛି। ଦେଖୁନ, ପୁଣି ଥରେ କଲ୍।
ତୁ ଗୋଟେ କାମ କର, ଫୋନ୍ ସୁଇଚ୍ ଅଫ୍ କରିଦେ। ଫୋନ୍ ଉଠେଇବା ଦରକାର ନାହିଁ କି କାହାରି କିଛି ଆନ୍ସର୍ ଦେବା ଦରକାର ନାହିଁ। ଅଫ୍ କର ଫୋନ୍।
ଅଭି, ମୁଁ କ'ଣ କହୁଥିଲି କି ଆମେ ଆଉ ବେଶୀ ଡେରି କରିବାନି, ତୋର ଆଉ ଦିଶାର ବାହାଘରଟାକୁ ଜଲ୍ଦି ସାରିଦେବା। ତାପରେ ତମେ ଦି ଜଣ ମିଶିକି ଗୋଟେ ବାହାର ଜାଗାକୁ କୁଆଡ଼େ ବୁଲିବାକୁ ପଳେଇବ, ଯାହାଫଳରେ ମିଡ଼ିଆ ଲୋକମାନେ ବି ଚୁପ୍ ହେଇଯିବେ ଆଉ ତମ ଦି ଜଣଙ୍କୁ ବି ଭଲ ଲାଗିବ। ଦିଶା, ତୁ କ'ଣ କହୁଛୁ?
ମୋତେ ବାରମ୍ବାର ପଚାରନି ଦିଦି, ମୁଁ ଥରେ କହିସାରିଛି, ଅଭି ଖୁସିରେ ମୁଁ ଖୁସି, ଅଭି ରାଜି ତ ମୁଁ ବି ରାଜି। ହଁ, ଏକଥା ସତ ଯେ ମୁଁ ସବୁବେଳେ ଚାହିଁଛି ଅଭିକୁ ବାହା ହେବା ପାଇଁ, କିନ୍ତୁ କୌଣସି କଥାରେ ତାକୁ ବାଧ୍ୟ କରି ତା ମନରେ କଷ୍ଟ ଦେଇ ମୁଁ କିଛି ବି କରିବାକୁ ଚାହୁଁନି।